ହିନ୍ଦୁ କ୍ୟାଲେଣ୍ଡର ଚୈତ୍ର ମାସରେ ପାଳିତ ହେଉଥିବା ଦେବୀ ମଙ୍ଗଳାଙ୍କ ପୂଜା ମାସର ପାଞ୍ଚଟି ମଙ୍ଗଳବାର କରାଯାଏ। ଏହା ମାର୍ଚ୍ଚ ମାସର ମଧ୍ୟଭାଗରୁ ଏପ୍ରିଲର ମଧ୍ୟଭାଗ ପର୍ଯ୍ୟନ୍ତ ହୋଇଥାଏ। ଏହି ପୂଜା ମହିଳାମାନେ ଉପବାସ କରି ପୂଜା କରନ୍ତି, ଯେଉଁଥିରେ ସେମାନେ ପରିବାରର ମଙ୍ଗଳ ପାଇଁ ଦେବୀଙ୍କୁ ପ୍ରାର୍ଥନା କରନ୍ତି। ଏହି ପୂଜା ଆମର ଖୋଲା ସ୍ଥାନରେ କରାଯାଏ, ଯେଉଁଠାରେ ଭୂମି ପୂଜା କରାଯାଏ ଏବଂ ଦେବୀକୁ ପଣା ଅର୍ପଣ କରାଯାଏ। ଚୈତ୍ର ମଙ୍ଗଳବାର କିମ୍ବା ଚିତ୍ତ ମଙ୍ଗଳବାର ଓଷା ହେଉଛି ଓଡ଼ିଶାର ଚୈତ୍ର ମାସରେ ମଙ୍ଗଳବାର ଦିନ ପାଳିତ ବ୍ରତ। ଏହି ବ୍ରତ ଦେବୀ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ପଣା ଏକ ବିଶେଷ ପ୍ରକାର ପାନୀୟ, ଯାହା ଛେନା, କ୍ଷୀର, ଦହି, ଗୁଡ଼, ନଡ଼ିଆ, କଦଳୀ ଏବଂ ଅନ୍ୟାନ୍ୟ ଋତୁକାଳୀନ ଫଳ ଯେମିତିକି କାକୁଡ଼ି, କଞ୍ଚା ଆମ୍ବ କିମ୍ବା ପାଚିଲା ଆମ୍ବ, ସେଓ କିମ୍ବା ଅଙ୍ଗୁରର ମିଶ୍ରଣରେ ପ୍ରସ୍ତୁତ କରାଯାଏ। ତାପରେ ଦେବୀଙ୍କୁ ଏହା ପ୍ରସାଦ ଭାବେ ଅର୍ପଣ କରାଯାଏ। ମହିଳାମାନେ ସାରାଦିନ ଉପବାସ ରଖନ୍ତି ଏବଂ କେବଳ ଏହି ପଣା ହିଁ ପିଅନ୍ତି। ଚୈତ୍ର ମାସର ଏହି ମଙ୍ଗଳବାର ଦିନ ଭକ୍ତମାନେ ରାଜ୍ୟର ଦେବୀ ମନ୍ଦିର କିମ୍ବା ଶକ୍ତିପୀଠ ଗୁଡ଼ିକରେ ପୂଜା କରିବା ପାଇଁ ଭିଡ଼ ଜମିଥାନ୍ତି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ।